ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷୋଳମପୁରଠାରେ 4 ଫୁଟର ଉଚ୍ଚ ବନ୍ୟା ପାଣି ଚାଲୁଛି। ଫଳରେ ଷଣ୍ଢପୁର ଦୋବଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀ ପୋଖରୀର 7 ଏବଂ ଧାମନଗରର 12ଟି ପଞ୍ଚାୟତର ଲୋକେ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର 15ରୁ ଅଧିକ ପଞ୍ଚାୟତ ପାଣି ଘେର ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଛି ବନ୍ୟା ଜଳ। ଧାମନଗର ବ୍ଲକ ଓ ଦୋବଲ ପଞ୍ଚାୟତରେ ଭାସିଛି ଯାତ୍ରା ପେଣ୍ଡାଲ। ବିଶ୍ୱ ଦରବାର ଯାତ୍ରା ପାର୍ଟି ଏଠି ପଡ଼ିଥିଲା। ତେବେ ଗତକାଲିଠୁ ନାଟକ ପରିବେଷଣ ଆରମ୍ଭ ହେଉଥିଲା ଏବଂ କିନ୍ତୁ ବର୍ଷା ଯୋଗୁଁ ତାହା ବନ୍ଦ ରହିଛି।
ପାଣି ରାତି 9ଟାରୁ ପଡ଼ିଲା, ପଡ଼ି ଚାଲିଛି ପାଣି, ଏପର୍ଯ୍ୟନ୍ତ ବି ଛାଡ଼ୁନି ପାଣି, ଆହୁରି ବଢ଼ିବାରେ ଲାଗୁଛି। ବର୍ତ୍ତମାନ ଆମେ ସଉଦାପତ୍ର ନେଇକି ଯାଉଛୁ। ଗାଁରେ ପୁରା ସମିତ ଘରେ, ପ୍ରାୟ ଘରେ ପାଣି ପଶିଯାଇଛି। ଆଉ ଆମେ ଆସିଥିଲୁ ସଉଦା ନେବାକୁ, ନେଇକି ଯାଉଛୁ ବର୍ତ୍ତମାନ।
ବନ୍ୟା ଅବସ୍ଥାରେ ଘର ମାନେ ପର୍ଯ୍ୟନ୍ତ ପୁରା ପାଣି ଲାଗିଯାଇଛି, ଚାରିପଟେ ପାଣି, ଖାଇବା ପିଇବାର ଅସୁବିଧା, ଏସବୁ ସମସ୍ୟା। ଆଉ ପାଣି କାଲି ରାତିରୁ ମାଡ଼ିଲାଣି। ମାରିଲା ପରେ ସବୁ ଯିଏ ଯାହା ଯିବା କଥା ସବୁ ପଳେଇଲେ, ସବୁ ଉପର ସ୍ଥାନକୁ ସବୁ ପଳେଇଛନ୍ତି। ଯାହାର ଯେମିତି ଅସୁବିଧା ସୁବିଧା ଯେମିତି ସବୁ ସମ୍ମୁଖୀନ ହେଇକି କିଏ କୁଆଡ଼େ ପଳେଇଲେ, କେହି ନାହାନ୍ତି ଆଉ ଘର ପାଖାପାଖି କେହି ନାହାନ୍ତି।
ବର୍ତ୍ତମାନ ପାଇଁ ଜଳହରି ଏଭଳି ଗାଁ, ଯେଉଁ ଗାଁରେ ବର୍ତ୍ତମାନ ଲୋକ ବହୁତ, ମାନେ ହଜାର ହଜାର ଲୋକ ଜଳହରି ସାରଣା ନେଇକି ରହୁଛନ୍ତି। ଏପଟରେ ମାଳଦା ବଜାରକୁ ବିଚ୍ଛିନ୍ନ ଯୋଗାଯୋଗ, ସେପଟରେ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ, ମଝି ସ୍ଥଳରେ ରହୁଛନ୍ତି। ସାଧାରଣତଃ ଛୋଟ ଛୁଆ, ଗାଈ ଗୋରୁ ଭଲ ମନ୍ଦ ନେଇକି ପାରିବାରିକ ଘର ସଂସାର କରିଛନ୍ତି। ଅଥଚ ଯେତେବେଳେ ପାଣି ଘେରରେ ରହିଛନ୍ତି, କୌଣସି ପ୍ରଶାସନିକ ହଉ ସେମାନଙ୍କ ସହିତ ଯୋଗାଯୋଗ ନାହିଁ।